ଗୁରୁଙ୍କୁ ନ ମାନିବ ହୀନ, ଗୁରୁ ଯେ ଦେବତା ସମାନ। ପିତାମାତାଙ୍କ ପରେ ଗୁରୁ ହିଁ ମାର୍ଗଦର୍ଶକ ଥାନ୍ତି। ତେଣୁ ସର୍ବଦା ଗୁରୁଙ୍କ ଆଗରେ ମୁଣ୍ଡ ନୋଇଯାଏ। ହେଲେ ଆଜି ଆମେ ଯେଉଁ ଗୁରୁଙ୍କ ବିଷୟରେ କହିବୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପିଲାଙ୍କ ପାଇଁ ଆସିଥିବା ଅର୍ଥ ନିଜ ପେଟରେ ସ୍ୱାହା କରିଦେଇଛନ୍ତି ଏହି ଗୁରୁ ଜଣକ। ଆମେ କୌଣସି ପାହାଡ଼ିଆ କି ଉପାନ୍ତ ଅଞ୍ଚଳ କଥା କହୁନାହୁଁ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଥିବା ଓଡ଼ିଶାର ଏକମାତ୍ର ମହିଳା ୟୁନିଭର୍ସିଟିର ପୂର୍ବତନ ଅଧ୍ୟାପକ ମିହିର ରଞ୍ଜନ ସେଠୀଙ୍କ କଥା କହୁଛୁ। ଏହି ବ୍ୟକ୍ତି 2013ରୁ 2019 ପର୍ଯ୍ୟନ୍ତ ଏଠାରେ ରହିଥିଲେ। ଅଧ୍ୟାପକ ହୋଇ ସେ ସମୟରେ ଚଞ୍ଚକତା କରି ବିଭିନ୍ନ କାର୍ଯ୍ୟର ଦାୟିତ୍ୱରେ ଥିଲେ। ତାଙ୍କରି ସମୟରେ ନୂତନ ହଷ୍ଟେଲର ଆସବାବପତ୍ର ପାଇଁ 57 ଲକ୍ଷ ଟଙ୍କା ଆସିଥିଲା। ତାଙ୍କ ଆସିବା ପରେ ଲାଭଖୋର ଅଧ୍ୟାପକ ନିଜେ ସବୁ ଟଙ୍କା ଖାଇ ହଜମ କରିଦେଲେ। ହେଲେ ସତ କେବେ ଲୁଚି ରହେନି। ଧୀରେ ଧୀରେ ଏହି କଥା ସେତେବେଳେ ଲୋକଲୋଚନକୁ ଆସିଥିଲା। ଆଉ ବାବୁଙ୍କ ଖାଇବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ବାବୁଙ୍କ ମୁହଁରୁ ଝାଳ ବାହାରିଲା। କୌଣସି ପ୍ରକାରେ ଏହି କଥା ଚାପି ଦେବା ଦରକାର ଭାବି ବୁଦ୍ଧି ଲଗାଇବା ଆରମ୍ଭ କରିଦେଲେ। ବିଶେଷ କରି ଛାତ୍ରୀଙ୍କ ସାଣ୍ଡାଲ ମାଡ଼ ଖାଇବା ଭୟରେ ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ି ରିଜିଓନାଲ ଡିରେକ୍ଟର ହୋଇ ବଦଳି ହୋଇଗଲେ। ହେଲେ ସତ କେବେ ଲୁଚି ରହେନା। ଛାତ୍ରୀମାନେ ଏହି କଥା ଜାଣି ଉକ୍ତ କରିତକର୍ମ ଗୁରୁଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ବାବୁ ଆହୁରି ଚାଲାକ। ସେ ସଙ୍ଗେ ସଙ୍ଗେ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କଲେ। ଏପରିକି ଅଭିଯୋଗ କରିଥିବା ଛାତ୍ରୀମାନଙ୍କ ଗୋଡ଼ ତଳେ ପଡ଼ି ସଂସାର ଭାସିଯିବ ବୋଲି କହିଥିବା ଚର୍ଚ୍ଚା ହେଉଅଛି। ଉକ୍ତ ଘଟଣାକୁ ଚପେଇ ଦେବା ପାଇଁ ବହୁ ନାମୀ ଦାମୀ ଉପହାର ବାଣ୍ଟିଥିବା ମଧ୍ୟ ଶୁଣିବାକୁ ମିଳୁଛି। ସେହି ପୁରୁଣା ରୋଗକୁ ମନେ ପକାଇ ରିଜିଓନାଲ ଡିରେକ୍ଟର ଅଫିସରେ ଦଲାଲି ଆରମ୍ଭ କରିଦେଲେ। ବାବୁ ଭୁବନେଶ୍ୱରର ଏକ ଦାମୀ ସ୍ଥାନରେ ଏକ ବିଳାସପୂର୍ଣ୍ଣ ଘର କରି ରହୁଥିବା ଶୁଣିବାକୁ ମିଳୁଛି। ଇତିମଧ୍ୟରେ ବାବୁ ଅବସର ଗ୍ରହଣ କରିଛନ୍ତି। ତଥାପି ବାବୁଙ୍କ ମନ ଛାଡ଼ି ନାହିଁ। ତେଣୁ ଯେକୌଣସି ସରକାରୀ ଅନୁଷ୍ଠାନରେ ଥଇଥାନ ପାଇଁ ବର୍ତ୍ତମାନ ବିଭିନ୍ନ ସରକାରୀ ବାବୁଙ୍କ ସହ ନେତା ମନ୍ତ୍ରୀଙ୍କ ଘର ବାହାରେ ପ୍ରତିଦିନ ପଇଁତରା ମାରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ବାବୁଙ୍କୁ ଟଙ୍କାର ମୋହ ଏତେ ଗ୍ରାସିଛି ଯେ ବାବୁ ଅବସର ପରେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ଦଲାଲି କରିବାକୁ ସରକାରୀ ଦପ୍ତର ଘୁରି ବୁଲୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ସବୁ ପରିସ୍ଥିତିରେ ସରକାରୀ ଅର୍ଥ ବାବୁଙ୍କୁ ଦରକାର। ପିଲା ପଛେ ବର୍ବାଦ ହୁଅନ୍ତୁ, ମାତ୍ର ବାବୁଙ୍କ ପେଟ ପୁରୁ। ଏଭଳି କିଛି ଗୁରୁଙ୍କ ପାଇଁ ସମଗ୍ର ଗୁରୁକୁଳ ନିନ୍ଦିତ ହେଉଛି ବୋଲି ନିଜ ନାମ ଗୋପନ ରଖିବା ସହିତ ଉକ୍ତ ବିଶ୍ୱବିଦ୍ୟାଳୟର କିଛି ଅଧ୍ୟାପକ ଓ ଅଧ୍ୟାପିକାମାନେ ମତ ଦେଇଛନ୍ତି। ସରକାର ନିଜ ତରଫରୁ ଏହି ମହାଦୁର୍ନୀତିର ତଦନ୍ତ କରି ଅଧ୍ୟାପକଙ୍କୁ ବାନ୍ଧିବା ଦରକାର ବୋଲି କହିଛନ୍ତି। ଉକ୍ତ ଘଟଣାକୁ ଗଣମାଧ୍ୟମ ଲୋକଲୋଚନକୁ ଆଣୁ, ଯେପରି ଅନ୍ୟ କେହି ସରକାରୀ ଟଙ୍କାକୁ ଖାଇ କୋଟିପତି ହେବାର ଆଶା ରଖିବେ ନାହିଁ ବୋଲି ସେମାନେ ନିବେଦନ କରିଛନ୍ତି। ଆଗାମୀ ଦିନରେ ବାବୁଙ୍କର ବହୁ କୀର୍ତ୍ତି ଲୋକଲୋଚନକୁ ଅଣାଯିବ। ଏମ୍ଟିଭି।